ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଲାଲ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? Option A Bharat, option B Japan, option C Australia, option D Brazil. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଲାଲ ରଙ୍ଗର କଦଳୀ ଅଷ୍ଟ୍ରେଲିଆ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀରେ ହୀରା ମିଳିଥାଏ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ତେଲ ନଦୀ, ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୃଷ୍ଣା ନଦୀ। କୃଷ୍ଣା ନଦୀରେ ହୀରା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ଦାମୀ ହୋଟେଲ ଅଛି? Option A Gujarat, option B Delhi, option C Jaipur, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୟପୁର। ଭାରତର ଜୟପୁର ସହରରେ ସବୁଠାରୁ ଦାମୀ ହୋଟେଲ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପୋଲିସ ମଇଁଷି ଉପରେ ବସି ଯାଆନ୍ତି? Option A Japan, option B America, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରାଜିଲ। ବ୍ରାଜିଲ ଦେଶର ପୋଲିସ ମଇଁଷି ଉପରେ ବସି ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ସାହାଯ୍ୟରେ ପାଣି ଭିତର ଧ୍ୱନିକୁ ଶୁଣିପାରୁ? Option A pyranometer, option B radiator, option C hydrometer, option D calorimeter. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାଇଡ୍ରୋମିଟର। ହାଇଡ୍ରୋମିଟର ଯନ୍ତ୍ର ସାହାଯ୍ୟରେ ପାଣି ଭିତର ଧ୍ୱନିକୁ ଶୁଣିପାରୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସାପର ନାମ କ'ଣ? ଅପସନ୍ ଏ ନାଗସାପ, ଅପସନ୍ ବି ଆନାକୋଣ୍ଡା, ଅପସନ୍ ସି ଢମଣା, ଅପସନ୍ ଡି ଅଜଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନାକୋଣ୍ଡା। ବିଶ୍ୱର ସବୁଠାରୁ ବଡ଼ ସାପ ହେଉଛି ଆନାକୋଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କମଳା ଓ ଲେମ୍ବୁରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ସି। କମଳା ଓ ଲେମ୍ବୁରୁ ଭିଟାମିନ୍ ସି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଫିଲ୍ମରେ 71ଟି ଗୀତ ଅଛି? Option A Ghajini, option B Sholay, option C Gadar, option D Indrasabha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇନ୍ଦ୍ରସଭା। ଭାରତର ଇନ୍ଦ୍ରସଭା ଫିଲ୍ମରେ 71ଟି ଗୀତ ଅଛି। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀରର କେତୋଟି ଦାନ୍ତ ଥାଏ? ଅପସନ୍ ଏ 50ଟି, ଅପସନ୍ ବି 60ଟି, ଅପସନ୍ ସି 70ଟି, ଅପସନ୍ ଡି 80ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 80ଟି। କୁମ୍ଭୀରର 80ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସେଓରୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ ଏ। ସେଓରୁ ଭିଟାମିନ୍ ଏ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠି ହୋଇଥିଲା? Option A Sarnath, option B Kashinath, option C Kushinagar, option D Lumbini. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁଶୀନଗର। ଗୌତମ ବୁଦ୍ଧଙ୍କର ମୃତ୍ୟୁ କୁଶୀନଗରଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟାର ଆବିଷ୍କାର କିଏ କରିଥିଲେ? Option A Newton, option B Charles Babbage, option C Marconi, option D Peter Henlein.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଟର ହେନଲେନ୍। ଘଣ୍ଟାର ଆବିଷ୍କାର ପିଟର ହେନଲେନ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପକ୍ଷୀଙ୍କ ପରି ବସା କରିଥାଏ? ଅପସନ୍ ଏ ବତକ, option B king cobra, option C ଝିଟିପିଟି, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି option B king cobra. King cobra ପକ୍ଷୀଙ୍କ ପରି ବସା କରି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? Option A pyorrhoea, option B diabetes, option C cancer, option D ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ଅଧିକ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ରୋଗ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ରାଜା ନିଜ ମା ସହିତ ବିବାହ କରିଥିଲେ? Option A Jahangir, option B Akbar, option C Babur, option D Oedipus. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡପସ୍। ଓଡପସ୍ ରାଜା ନିଜ ମା ସହିତ ବିବାହ କରିଥିଲେ।